ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛେନାର ଷ୍ଟିମ୍ ମିଠା ବନେଇବା, ଯେଉଁଟାକି ହାଲକା ମିଠା ହେଇଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆକୁ ଆପଣ ବହୁତ କମ୍ ଟାଇମ୍ରେ ବନେଇକି ରେଡ଼ି କରିପାରିବେ ଆଉ ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ କ୍ଷୀରରୁ ଛେନା ବନେଇ ନେବା। ସେଥିପାଇଁ ଏଠି ମୁଁ 2 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି ଆଉ ଏଇ କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ମଝିରେ ମଝିରେ କ୍ଷୀରକୁ ଏମିତି ଟିକେ ମିକ୍ସ କରି ନେଉଥିବେ। ଏଠି ଆମର କ୍ଷୀର ଭଲସେ ଫୁଟିଗଲାଣି। କ୍ଷୀରକୁ ଛିଡ଼େଇବା ପାଇଁ ଏଠି ମୁଁ ଭିନେଗାର ୟୁଜ୍ କରୁଛି। ଆପଣ ଭିନେଗାର ଜାଗାରେ ଲେମ୍ବୁର ରସ ମଧ୍ୟ ୟୁଜ୍ କରିପାରନ୍ତି। ତ ଯେତିକି ଭିନେଗାର କିମ୍ବା ଲେମ୍ବୁର ରସ ନେବେ, ସେଥିରେ ସେମ୍ କ୍ୱାଣ୍ଟିଟିର ପାଣି ଆଡ଼୍ କରିବେ ଆଉ ଅଳ୍ପ ଅଳ୍ପ କରିକି କ୍ଷୀରରେ ଦେଇଦେବେ। ତ କ୍ଷୀର ଭଲସେ ଫୁଟିଲା ପରେ ଏମିତି ଅଳ୍ପ ଅଳ୍ପ ଭିନେଗାର କିମ୍ବା ଲେମ୍ବୁର ରସ ଦେଇକି ତାକୁ ମିକ୍ସ କରିନେବେ। ଆଉ କ୍ଷୀର ଛିଡ଼ିବା ପର୍ଯ୍ୟନ୍ତ ଆପଣ ସେଥିରେ ଭିନେଗାର କିମ୍ବା ଲେମ୍ବୁର ରସ ଆଡ଼୍ କରିବେ। ତ ଏଇଠି ଦେଖିପାରୁଥିବେ, କ୍ଷୀର ଛିଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ଏଇଠି ପୁରା କ୍ଲିଅର୍ ପାଣି ମଧ୍ୟ ପଳେଇ ଆସିଲାଣି। ତ ଛେନା ଏଇଠି ଆମର ଭଲସେ ଛିଡ଼ିଗଲାଣି। ଏବେ ଆମେ ଆକୁ ଛାଣି ନେବା। ତ ଛାଣିବା ପାଇଁ ମୁଁ ଗୋଟେ ବଡ଼ ଜାଗା ଉପରେ ଗୋଟେ ଷ୍ଟ୍ରେନର୍ ରଖିଦେଉଛି। ୟା ଉପରେ ଗୋଟେ ପତଳା କଟନ୍ କପଡ଼ା ଏମିତି ପକାଇ ନେବା ଆଉ ଏଥିରେ ଆମେ ଛେନାକୁ ଛାଣି ନେବା। ତ ଛେନାକୁ ଛାଣି ସାରିବା ପରେ ତାକୁ 2-3 ଥର ନର୍ମାଲ ପାଣିରେ ଧୋଇ ନେବେ, ଯାହାଦ୍ୱାରା ଭିନେଗାର କିମ୍ବା ଲେମ୍ବୁ ରସର ଖଟା ଫ୍ଲେଭରଟା ପଳାଇବ। ତ ମୁଁ ଏଇଠି ଛେନାକୁ 2-3 ଥର ନର୍ମାଲ ପାଣିରେ ଧୋଇ ସାରିଲିଣି। ଏବେ ୟାକୁ ଆମେ ଚିପୁଡ଼ି ନେବା। ତ ଏଇଟା ଏଇଠି ମୁଁ ଭଲସେ ଚିପୁଡ଼ି ସାରିଲିଣି। ଏବେ ୟାକୁ ଆମେ ଏଇଭଳିଆ କିଛି ସମୟ ରେଷ୍ଟ ପାଇଁ ଛାଡ଼ିବା। ତ ଅଧଘଣ୍ଟା ପରେ ଏଠି ଆମର ଛେନା ଭଲସେ ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି ଆଉ ହାତରେ ଏମିତି ଟିକେ ଗୁଣ୍ଡ କରି ନେଉଛି। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଥିରେ କିଛି ପାଣି ଦେବେନି, ତାକୁ ଏମିତି ଖାଲି ହିଁ ଗ୍ରାଇଣ୍ଡ କରିବେ। ତ ଏଇଟା ଏଇଠି ଗ୍ରାଇଣ୍ଡ ହେଇଗଲା ପରେ ମୁଁ ଏଥିରେ 1/4 କପ୍ ଚିନି ଦେଇଦେଉଛି। ତ ଏଇ ମିଠାଟା ହାଲକା ମିଠା ହେଇଥାଏ, ତ ସେଥିପାଇଁ କମ୍ ଚିନି ଦେବେ। ଆଉ 1/4 କପ୍ ସିଝା ଆଉ ଥଣ୍ଡା କ୍ଷୀର ଦେଇଦେଉଛି। ଆଉ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଗୁଜୁରାତିର ଗୁଣ୍ଡ ଦେଇଦେଉଛି। ଏବେ ସବୁକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଟା ଏଇଠି ପୁରା ଚିକଣ ହେଇକି ଗ୍ରାଇଣ୍ଡ ହେଇଯାଇଛି। ଆପଣ ଦେଖିପାରୁଥିବେ ଆର କନସିଷ୍ଟେନ୍ସି ଏଇଠି କେତିକିରେ ଅଛି। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। କେକ୍ ଟିନ୍କୁ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବା। ଏଇ କେକ୍ ଟିନ୍ ବଦଳରେ ଆପଣ ଯେକୌଣସି ଟିଫିନ୍ ବକ୍ସ ମଧ୍ୟ ନେଇପାରନ୍ତି। ତ ତେଲରେ ଭଲସେ ଗ୍ରୀସ୍ କରିସାରିଲା ପରେ ସେଥିରେ ଆମେ ଛେନାର ବ୍ୟାଟରକୁ ଦେଇଦେବା। ଆଉ ତାକୁ ଏମିତି ଦେଖନ୍ତୁ, ମୁଁ ଯେମିତି ଚାରିଆଡ଼େ ପୁରା ସମାନ କରି ନେଉଛି, ତାକୁ ସେମିତି କରିନେବେ ଆଉ 2-3 ଥର ଟ୍ୟାପ୍ କରିନେବେ। ଏବେ ଏଇଟା ସୁନ୍ଦର ଦେଖାଯିବା ପାଇଁ ଆ ଉପରେ ଆମେ କିଛି କେଶର ଦେଇଦେବା। ତ କେଶର ବଦଳରେ ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ କାଟିକି ଦେଇପାରିବେ। ଏବେ ଆମେ ଆକୁ ଷ୍ଟିମ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇରେ ଆମେ 1.5 ଗ୍ଲାସ୍ ପାଣି ଦେଇଦେବା। ଏବେ ଏଥିରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଷ୍ଟାଣ୍ଡ ବଦଳରେ ଆପଣ ଯେକୌଣସି ପ୍ଲେଟ୍କୁ ଓଲଟେଇକି ମଧ୍ୟ ରଖିପାରିବେ। ଏବେ ଆମେ ଆକୁ କଭର୍ କରିନେବା ଆଉ ପାଣିକୁ ଭଲସେ ଗରମ ହେବା ପାଇଁ ଦେବା। ତ ପାଣି ଏଇଠି ଭଲସେ ଗରମ ହେଇଗଲାଣି। ଏବେ ଆମେ ଏଥିରେ କେକ୍ ଟିନ୍କୁ ରଖିଦେବା। ଏବେ ଆମେ ଆର ଲିଡ଼୍କୁ ଦେଇଦେବା ଆଉ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ଷ୍ଟିମ୍ କରିବା। ତ ଆପଣଙ୍କୁ ଆଉ ଟିକେ କମ୍ ଟାଇମ୍ ନହେଲେ ବେଶୀ ଟାଇମ୍ ମଧ୍ୟ ଲାଗିପାରେ। ତ ଅଧଘଣ୍ଟା ପରେ ଏବେ ଆମେ ଚେକ୍ କରିବା। ତ ମୁଁ ଲିଡ଼୍ ଓପନ୍ କରୁଛି। ଏବେ ଆମେ ଏଥିରେ ଗୋଟେ ଛୁରୀ ପୂରେଇକି ଦେଖିବା। ତ ଦେଖନ୍ତୁ, ଏଠି ଛୁରୀରେ ବିଲକୁଲ ବି ଛେନାର ବ୍ୟାଟର ଲାଗିନି, ତାମାନେ ଆମର ମିଠା ଭଲସେ ଷ୍ଟିମ୍ ହେଇଯାଇଛି। ଏବେ ଆମେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ତ ରୁମ୍ ଟେମ୍ପରେଚରରେ ଆସିଲା ପରେ ମୁଁ ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ରଖିଦେଇଥିଲି। ଏବେ ଆମେ ଆକୁ କେକ୍ ଟିନ୍ରୁ ବାହାର କରିବା। ତ ଛୁରୀରେ ଏମିତି ପ୍ରଥମେ ସାଇଡ଼୍ରୁ ଆକୁ ବାହାର କରିବେ। ଏବେ ଆମେ ଗୋଟେ ପ୍ଲେଟ୍ରେ ଆକୁ ବାହାର କରିନେବା। ତ ପଛପଟରୁ ଏମିତି ଟିକେ ଟ୍ୟାପ୍ କରିଦେବେ ଆଉ ଦେଖନ୍ତୁ, ଏଇଟା କେତେ ଇଜିଲି ବାହାରି ଆସିଲା।
ଏବେ ମୁଁ ଆକୁ ଆପଣଙ୍କୁ ଓଲଟେଇକି ଦେଖାଉଛି ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଆକୁ ସ୍କୋୟାର ସେପ୍ରେ କାଟି ନେବା। ତ ଏଠି ଦେଖିପାରୁଥିବେ, ଏଇଟା ଏଠି କେତେ ସଫ୍ଟ ହେଇଛି ଆଉ ବହୁତ ଜୁସି ହେଇଛି। ତ ପୁରା ଦୋକାନରୁ କିଣିକି ଆଣିଲା ଭଳିଆ ଦେଖାଯାଉଛି। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଛେନାର ଷ୍ଟିମ୍ ମିଠାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ମିଠା କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.